ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିସାରିଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ଏ ହେଉଛି ରାସ୍ତାର ଚିତ୍ର ରହିଛି, ଯେଉଁ ରାସ୍ତା ଦେଇ ଟ୍ରମ୍ପ ଯିବେ, ରୋଡ୍ ଶୋ କରିବେ, ସେଠାରେ କିଭଳି ଭାବେ ସଜାଯାଇଛି ବା ସୁସଜ୍ଜିତ କରାଯାଇଛି ରାସ୍ତାକୁ। ଗୋଟେ ପଟେ ଟ୍ରମ୍ପଙ୍କ ପୋଷ୍ଟର ଲାଗିଛି, ଅନ୍ୟପଟେ ଦେଖୁଛନ୍ତି କିଭଳି ଭାବେ ସଜାଯାଇଛି, ସୁସଜ୍ଜିତ କରାଯାଇଛି। ଏବେ ସବୁ ପ୍ରସ୍ତୁତି ରହିଛି କେବଳ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ। ଗୁଜରାଟ ସରକାରଙ୍କ ପକ୍ଷରୁ ଏସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେବେ ଟ୍ରମ୍ପଙ୍କର ଗସ୍ତ ଖବର ସାମ୍ନାକୁ ଆସିଲା, ସେବେଠୁ ଗୁଜରାଟ ସରକାର ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସୁରକ୍ଷା ବ୍ୟବସ୍ଥାଠୁ ନେଇ ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ଗୋଟେ ଜୋରସୋରରେ ଆଗେଇ ଚାଲିଥିଲା ଏବଂ ଆଜି ସେଇ ଦିନ ଆସି ପହଞ୍ଚିଛି। ଡୋନାଲ୍ଡ ଟ୍ରମ୍ପ ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ଏହା ପୂର୍ବରୁ ଦେଖୁଛନ୍ତି ସେଠାରେ କିଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ।